ପାକିସ୍ତାନ ବିରୁଦ୍ଧରେ ବେଲୁଚିସ୍ତାନର ସ୍ୱାଧୀନତା ଲଢ଼େଇ ପୁଣି ଥରେ ତୀବ୍ର ହୋଇଛି, ଯେତେବେଳେ ବେଲୁଚ ନେତା ମୀର ୟାର ବାଲୋଚ ପାକିସ୍ତାନରୁ ବେଲୁଚିସ୍ତାନକୁ ସ୍ୱାଧୀନ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ରିପବ୍ଲିକ ଅଫ୍ ବେଲୁଚିସ୍ତାନ ଘୋଷଣା କରିଥିବା ଏବେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଏହି ଘୋଷଣା ପରେ ସେ ଭାରତ ସରକାର ଏବଂ ଜାତିସଂଘ ପକ୍ଷରୁ ଗୋଟିଏ ପରେ ଗୋଟିଏ ଅନେକ ଦାବି କରିଛନ୍ତି। ବେଲୁଚ କର୍ମୀ ଏବଂ ଲେଖକ ମୀର ୟାର ବାଲୋଚ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବେଲୁଚିସ୍ତାନର ସ୍ୱାଧୀନତା ଘୋଷଣା କରି ଲେଖିଛନ୍ତି, "ଆମେ ଆମର ସ୍ୱାଧୀନତା ଦାବି କରୁଛୁ। ପାକିସ୍ତାନର ଆତଙ୍କବାଦୀ ବ୍ୟବସ୍ଥା ଏବେ ପତନ ହେବାକୁ ଯାଉଛି। ଭାରତ ସରକାର ବେଲୁଚିସ୍ତାନକୁ ଦିଲ୍ଲୀରେ ଏକ ସରକାରୀ କାର୍ଯ୍ୟାଳୟ ଏବଂ ଦୂତାବାସ ଖୋଲିବାକୁ ଅନୁମତି ଦେବା ଉଚିତ।" ସେ କହିଛନ୍ତି ଯେ ବେଲୁଚ ସ୍ୱାଧୀନତା ସଂଗ୍ରାମୀମାନେ ଡେରା ବୁଗଟିର ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରିଛନ୍ତି, ଯାହା ପାକିସ୍ତାନର ପ୍ରମୁଖ ଗ୍ୟାସ୍ ଯୋଗାଣର କେନ୍ଦ୍ର ଥିଲା। ତେବେ ବାଲୋଚ ନେତା ଜାତିସଂଘକୁ ମଧ୍ୟ ଆବେଦନ କରିଛନ୍ତି। ସେ କହିଛନ୍ତି ଯେ ଜାତିସଂଘ ତୁରନ୍ତ ବେଲୁଚିସ୍ତାନକୁ ତାଙ୍କର ଶାନ୍ତି ବାହିନୀ ପଠାଇବା ଉଚିତ ଏବଂ ଆମର ସ୍ଥଳ, ସମୁଦ୍ର ଏବଂ ଆକାଶ ସୀମାରୁ ପାକିସ୍ତାନ ସେନାକୁ ହଟାଇବା ଉଚିତ। ସେ ଦାବି କରିଛନ୍ତି ଯେ ପାକିସ୍ତାନ ସେନାର ସମସ୍ତ ସମ୍ପତ୍ତି ବେଲୁଚିସ୍ତାନକୁ ହସ୍ତାନ୍ତର କରାଯାଉ। ସମସ୍ତ ଅଣ ବେଲୁଚ ସୈନିକ, ଆଇଏସ୍ଆଇ ଏବଂ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତୁ। Report, metro TV Odisha.